ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଜଙ୍ଗା ଗ୍ରାମରେ ସେ ତାଙ୍କର ପୂଜ୍ୟ ପୂଜକ ବାବା ବଳିଆଙ୍କର ସହିତ ବହୁତ ବର୍ଷ ହେଲାଣି ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ତାଙ୍କର ଭକ୍ତ ସେ ତାଙ୍କର କିଛି ଅନୁଭୂତି ଆମକୁ କହିବେ। ବଂଶୀଧର ଦଳେଇ।
ବାବାଙ୍କୁ ଆମେ ଡଙ୍ଗାରେ ନେଇଯିବାର ଇଏ ମଠରୁ ବାବା କହିଲେ ଯେ ଯିବି ମୁଁ ଟିକେ ହୁକୁଟେଲା ବତି ଘର। ସେଇଠୁ ନାଇହା ଭାଇମାନେ ମୁଁ ସଂଗ୍ରହ କଲି। ନାଇହା ହେଉଛନ୍ତି ନିହାତି 6 ଜଣ, ଆଉ ତାଙ୍କର କୀର୍ତ୍ତନ ଦଳ ବି ଆସିଥିଲେ 5 ଜଣ ଖଣ୍ଡେ। ଏମିତି ଡଙ୍ଗାରେ ଗଲୁ ଯେ ଏଠୁ ରାତି 10ଟା ସୁଦ୍ଧା ବାହାରିଲୁ ନଦୀରେ। ଯଦିଓ ବାହାରିଲୁ, ସେଇଠୁ ଏମିତି ଡଙ୍ଗା ବୋହିଗଲୁ। ବାବା ତାଙ୍କର ସେଜାରେ ଡଙ୍ଗା ସେଜାରେ ବିଶ୍ରାମ କରିଥାନ୍ତି। ଏମିତି ଡଙ୍ଗା ବୋହୁ ବୋହୁ ଯାଇକିରି ପହଞ୍ଚିଗଲୁ କେଉଁଠି ନା ସେ ଗୋଖାକଟି 60 ବାଟି। ସେଇଠି ସେଇଠୁ ରାତି ଫରଳା ହେଇଗଲା। ରାତି ସାରା ଡଙ୍ଗା ବୁହାଉଛି। ସେଇଠି ଡଙ୍ଗା ଫରଳା ହେଇଯିବା ପରେ ସେଇଠୁ ବାବା କହିଲେ ଯେ ଏଠି କ'ଣ ମଇଁଷି ଗୋଠ କି? ଆମେ କହିଲୁ ଆଜ୍ଞା ହଁ, ମଇଁଷି ଗୋଠ। ନା ଆଉ କ୍ଷୀର ଆଣ, ଚାହା କରିବା। ସେଇଠୁ ଡଙ୍ଗା ନଗେଇଲୁ, କୂଳ ପାଖକୁ ଗଲୁ। ସେଇଠୁ କ୍ଷୀର ପାଇଁ ସିଏ ମଇଁଷି ଗୋଠରୁ ଗୋଠିଆ ତାର ମଇଁଷି କ୍ଷୀର ଦେଉଥିଲା। ସିଏ ସେଇଠୁ କହିଲୁ ଆମକୁ କ୍ଷୀର ଦିଶରେ ଦିଅ। ସିଏ ସେଇଠୁ ବାଧ୍ୟସ୍ତ ହେଇକିରି ଦେଲା ଦିଶରେ କ୍ଷୀର। ସେତେବେଳେ ଦାମ ହେଉଛି 2.5 ଟଙ୍କା ଲେଖା, 5 ଟଙ୍କା ଦିଶରକୁ। ଟଙ୍କା ଦେଇକିରି କ୍ଷୀର ଘିନିକିରି ଆସିଲି ଡଙ୍ଗାକୁ। ଡଙ୍ଗାରେ ଆସିକିରି ଚାହା ସବୁଠୁ ଯିଏ କରିବା ଲୋକ ସିଏ କଲେ, ଆଉ ଡଙ୍ଗା ବୋହିବା ଲୋକ ବୋହିଲୁ। ଏମିତି ଯାଇକିରି ବଡ଼ ନଦୀ ହେଉଛି ଉହାରି, ତା ନାଁ କୁହାଯାଏ ଉହାରି, ଚଉମୁହାଣୀ ନଦୀ। ସେଇ ନଦୀରେ ଡଙ୍ଗା ପହଞ୍ଚିଗଲା। ପହଞ୍ଚିଗଲା ବେଳକୁ ମେଘ ହେଲା। ସେଠୁ ବାବାଙ୍କୁ ଆମେ କହିଲୁ ମେଘ ହେଲା କ'ଣ କରିବ? ସେଠୁ ବାବା ସେଜା ଧେଜା ଛାଣ ତଳେ ରହିଥିଲେ, ପଦାକୁ ବାହାରି ଆସିଲେ। ଆସିକି ସେଇଠୁ କହିଲେ ରହ, ଏମିତି 3 ଥର କହିଦେଲେ ସେ ମେଘ ରହିଗଲା। ସେଇଠୁ ଚା ହେଲା, ଚା ଖାଇକିରି ସେଇଠୁ ଏମିତି ଯାଇ ପହଞ୍ଚିଲୁ କେଉଁଠି ନା ବାହାକୁଦୁ। 2 ଦିନ ପରେ ସେଇଠୁ ମୋ ବିଲ ରୋଇବାକୁ ମୁଁ ଯୋଗାଡ଼ ହେଲି। ଯଦିଓ ଯୋଗାଡ଼ ହେଲି, ବାବା ସେଇଠୁ ଗାଧୁଆ ବେଳେ ମୁଁ ଖାଇକିରି ମୁହଁ ଧୋଇବି ଆସିକି ପକେଇ ଦେଇକି କେମିତି ଆସି ମଠରେ ପହଞ୍ଚିବି। ମଇଁଷି ଜମି ରୋଇବୁ, ସେ ଧାନ କେତେ ହେବ ମୋତେ କହିବୁ। ହଁ ବାବା ଏମିତି କହିଲେନି। ହଉ, ଧାନ ପଛରେ ରୁଆ ହେଲା, ସମସ୍ତଙ୍କର ରୁଆ କାଳେଇଗଲାଣି। ମୋ ବିଲ ପଛରେ ଓର୍ଦା କରିଦେଇ ବିଲ ଯାଇଥିଲି, ସାଡ଼ୁ ଆସି କାଦୁଅ କରି ରୋଇଦେଲି ମଣିଷ ନଗେଇ। ଯଦିଓ ରୋଇଦେଲି, ସବୁ କହିଲେ ଧାନ ଅମଳ ହେବ ଯେତେବେଳେ ସେତେବେଳେ ଧାନ କେତେ ହେଲା କହିବୁ। ମୋର ହଏ ଭରଣୀ 10 ଗଉଣୀ, ସେ ବର୍ଷ ହେଇଗଲା ଭରଣୀ 40 ଗଉଣୀ, 1.5 ଭରଣୀ ଧାନ ହେଇଗଲା। ବାବାଙ୍କୁ ସବୁଠୁ କହିଲି। ଆଉ ସେଇଠୁ ବାବା କହିଲି ଏତେ ଭଲ ବହକା ହେଇଗଲା ତୋର, ଭରଣୀ 10 ଗଉଣୀ କହୁ ଆହୁରି 30 ଗଉଣୀ ଧାନ 40 ଗଉଣୀ ଧାନ ବହକା ପାଇଲୁଣୁ, ହଉ ଭଲ ହେଇଛି। ତା କେତେ ଦିନ ପରେ ଡଙ୍ଗା ଇଏ ଯିବା ପାଇଁକି ଯୋଗାଡ଼ ହେଉଛି କେଉଁଠି ନା ଡଙ୍ଗାରେ ଯିବେ, ମାନେ ଡଙ୍ଗାରେ ନାମ ପରିକ୍ରମା କରାଯିବ। ଡଙ୍ଗାରେ ଡଙ୍ଗା ସବୁଆଡ଼ୁ ଇଆଡ଼ୁ ଆମର 2ଟା ଡଙ୍ଗା, ଗୋଟେ ଆଇଲା ଚାଉଳିଆ ମରାରୁ ଗୋଟା ଡଙ୍ଗା, 3ଟା ଡଙ୍ଗା। ସିଏ ଡଙ୍ଗା 3 ଡଙ୍ଗାରେ ଗୋଟା ଡଙ୍ଗାରେ ନାମ ରେକର୍ଡ଼ିଂ ଚାଲିଲା, ଆଉ 2 ଡଙ୍ଗା ବାବା ବସିଲେ କି ରୋଷେଇ ହେବା ସେ ହେବା ଗୋଟା ଡଙ୍ଗାରେ ସିଏ ହେଲା। ଏମିତିଆ ହେଇ 3ଟା ଡଙ୍ଗା ସଂଗ୍ରହ କଲେ। ଡଙ୍ଗା ଚଲେଇଲେ କି କିଛି ବାଟ ଯାଇଛୁ, ଗୋଟା ମଇଁଷି ବାଛୁରୀ ସିଏ କ'ଣ ହେଲା ଆମ ପଛେ ପଛେ ଗୋଡ଼େଇଲା। ଆଉ ଯେମିତି ଗୋଡ଼େଇଲା କି କ'ଣ ମଇଁଷି ବାଛୁରୀଟା କ'ଣ ଗୋଡ଼ଉଛି? ବାବା କହିଲେ, ଇରେ, ସେ ମଇଁଷି ବା ମୁଣ୍ଡରେ ଅଛି କି ଚାନ୍ଦ? ଦେଖିଲ ଧଳା ଚାନ୍ଦ। ସିଏ ସବୁଠୁ ଆମେ ଦେଖିଲୁ ଯେ ହଁ, ଧଳା ଚାନ୍ଦ ଅଛି। ନାରେ, ସିଏ ଆର ଜନ୍ମରେ ଥିଲା ଗୋଟିଏ ସାଧୁ ବାଜି, ସିଏ ମାନେ ତା ସେବା ପୂଜାରେ କିମ୍ବା ଇଏରେ ତ୍ରୁଟି କରିବାରୁ ସିଏ ତାକୁ ମଇଁଷି ଜନ୍ମ କରେଇଦେଲେ। ଆଉ ତା ମୁଣ୍ଡରେ ଅଛି ଚାନ୍ଦ ଯେହେତୁ ସିଏ ନାମ ଶୁଣିବାକୁ ଚାଲିଛି ଆମ ପାଖେ ପାଖେ। ଛୋଟ ଜମା 3 ଦିନର ବାଛୁଛି। ସେଇଠୁ ତାର ସେ ଗୋଠିଆ ଆସିଲା, ସେଇଠୁ ବାଛୁରୀକି ନେଇଗଲା।
ସକାଳୁ ତୁଳସୀପୁରରେ ସନ୍ କ୍ଲିନିକ୍ରେ ଯାଇକରି ଅଲ୍ଟ୍ରାସାଉଣ୍ଡ କଲି। ଅଲ୍ଟ୍ରାସାଉଣ୍ଡ କଲା ପରେ ସେ କ'ଣ କଲେ ନା, ସେ ଯିଏ ଅଲ୍ଟ୍ରାସାଉଣ୍ଡ କରୁଥିଲେ, କରିସାରିଲା ପରେ ତାଙ୍କୁ ପଚାରିଲି, ଆଜ୍ଞା କ'ଣ ହେଇଛି?
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।